ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିବା ବର୍ତ୍ତମାନ ଯେ ମେ ମାସ 12ଟି ରାଶିର କେମିତି କଟିବ। ରବି ଯେଉଁମାନଙ୍କର ଶୁଭ ଅଛନ୍ତି ବା ଚନ୍ଦ୍ର ଶୁଭ ହେଉଛନ୍ତି, ଅନ୍ୟାନ୍ୟ ଗ୍ରହମାନଙ୍କୁ ବିଚାର କରି ଦେଖିଲେ ମେ ମାସଟି ମିଥୁନ, କର୍କଟ, ସିଂହ, ବିଛା, ଧନୁ, କୁମ୍ଭ, ମୀନ, ଏଇ ଯୋଉ ସାତୋଟି ରାଶି, ଇଏ ଅତ୍ୟନ୍ତ ଶୁଭ ଫଳ ଏମାନଙ୍କର ପ୍ରାପ୍ତି ହେବ, ଶୁଭ ଫଳ ମଧ୍ୟ ପାଇବେ। ଏବଂ ଆଗରୁ ଯୋଉ ଯୋଜନା କରିଛନ୍ତି ବା ଯଦି କୌଣସି ଜାଗା, ଜମି, ଗୃହ, ବାହନ ଆଦି କ୍ରୟ କରିବାକୁ ଚାହୁଁଥାନ୍ତି କିମ୍ବା ଯେଉଁମାନଙ୍କର ବିବାହ ହେଇପାରୁନଥାଏ, ବିବାହ ହେବା ପାଇଁ ସ୍ଥିର ହେଇଥାଏ, ତାହେଲେ ସୁରୁଖୁରୁରେ ମଧ୍ୟ ବିବାହ ହେଇଯାଇପାରିବ। ଏବଂ ଘରୋଇ କର୍ମଚାରୀମାନେ ବା ସରକାରୀ କର୍ମଚାରୀମାନେ ପ୍ରମୋସନ ପାଇ ଉଚ୍ଚ ପଦପଦବୀ ପ୍ରାପ୍ତି ହେବେ ଏବଂ ବ୍ୟବସାୟକୁ ମଧ୍ୟ ପ୍ରଚାର ପ୍ରସାର ମାଧ୍ୟମରେ ବଢ଼େଇ ପାରିବେ, ନୂଆ ନୂଆ ବ୍ୟବସାୟ ମଧ୍ୟ କରିପାରିବେ। ଏବଂ ଯଦି ନୂଆ ବ୍ୟବସାୟର ଶିଳାନ୍ୟାସ କରନ୍ତି, ତାହେଲେ ସେ ବ୍ୟବସାୟ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ ଏବଂ ବହୁତ ଲାଭ ମଧ୍ୟ ପାଇବେ। ତା ଭିତରେ ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ପାଇଁ ଯଦି ଆଶା କରିଥାନ୍ତି, ତାହେଲେ ସଫଳତା ଲାଭ ହେବ, ଶତ୍ରୁମାନେ ନାଶ ହେବେ ଏବଂ ଋଣ ମୁକ୍ତି ପାଇଁ ମଧ୍ୟ ବାଟ ଖୋଲିଯିବ। ପରିବାରରେ ଶାନ୍ତି ବିରାଜମାନ କରିବ। ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତି ପାଇ ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହେଇପାରିବ। ସମସ୍ତ ବ୍ୟକ୍ତି, ଏଇ ସାତୋଟି ରାଶିର ବ୍ୟକ୍ତିମାନେ ବିଶେଷ ଫଳ ଉପଭୋଗ କରିପାରିବେ। କିନ୍ତୁ ଆଉ ଯୋଉ ପାଞ୍ଚୋଟି ରାଶି ରହିଲା, ଏଇ ପାଞ୍ଚୋଟି ରାଶି ବ୍ୟକ୍ତିମାନେ ଯଦି ପ୍ରତିକାର କରନ୍ତି, ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟ ନମସ୍କାର କରନ୍ତୁ, ଗୁରୁ ଗୁରୁଜନ, ପିତା ମାତା, ଜେଜେ ଜେଜେମା, ଅଜା ଆଈ ଏମାନଙ୍କୁ ଯଦି ପ୍ରଣାମ କରନ୍ତି ବା ଏମାନଙ୍କର ସେବା କରନ୍ତି କିମ୍ବା ଗୋମାତାର ସେବା କରନ୍ତି କି ଗାଈକୁ କିଛି ଖାଇବାକୁ ଦିଅନ୍ତି ଏବଂ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତି, ତାହେଲେ ଇଏ ସମସ୍ତଙ୍କର ମଧ୍ୟ ସମସ୍ତ ପ୍ରକାର ଅଭିଳାଷ ପୂର୍ଣ୍ଣ ହେଇ କର୍ମକ୍ଷେତ୍ରରେ ଉନ୍ନତି ହେବା ସହ ପରିବାରରେ ଶାନ୍ତି ବିରାଜମାନ କରିବ। ସକଳ କ୍ଷେତ୍ରରେ ମଧ୍ୟ ଜୟଯୁକ୍ତ ହେଇପାରିବେ, ଯାନବାହନ କ୍ରୟ କରିପାରିବେ ଏବଂ ଦୂର ଯାତ୍ରା କରିବାକୁ ଚାହୁଁଥିଲେ ବା ଉଚ୍ଚ ଶିକ୍ଷା ପାଇଁ, ଉଚ୍ଚ କର୍ମ ପାଇଁ ଯଦି ବିଦେଶ ଯିବାକୁ ଚାହୁଁଥାନ୍ତି, ତାହେଲେ ସୁରୁଖୁରୁରେ ମଧ୍ୟ ଯାଇପାରିବେ। ତେବେ ଏଇ ପ୍ରତିକାର ନିଶ୍ଚୟ କରନ୍ତୁ, ଦେଖିବେ ସମସ୍ତ ପ୍ରକାର ସମସ୍ୟା ଦୂର ହେଇ, ଶତ୍ରୁ ନାଶ ହେଇ, ରୋଗ ଋଣ ଶତ୍ରୁ ନାଶ ହେବା ସହ ମାନସିକ ଶାନ୍ତି, ଆର୍ଥିକ ସ୍ଥିତି ସୁଦୃଢ ହେବ ଏବଂ ସମସ୍ତ ପ୍ରକାର ସୁଖ ଶାନ୍ତିରେ ଦିନ ଗୁଡ଼ିକ କାଟି ଦେଇପାରିବେ। ଇଏ ହେଲା ମେ ମାସର ରାଶିଫଳ ବା ମେ ମାସରେ କଣ କେମିତି କଟିବ ସେ ବିଷୟରେ ଆମେ ଆଲୋଚନା କରିବା। ପୁଣି ଆଗାମୀ ମାସ ପାଇଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ରହୁଛି। ଜଗତ ଜନନୀ ମା ମଙ୍ଗଳା ଏ ମାସଟି ଆପଣମାନଙ୍କର ସୁରୁଖୁରୁରେ କଟେଇ ଦିଅନ୍ତୁ, ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।